ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କରୋନାର ଦ୍ୱିତୀୟ ଲହର ସଂକ୍ରମଣ ରୋକିବା ପାଇଁ ସରକାର ଚଳିତ ବର୍ଷ ପୁଣି ଗତ ମେ 5ରୁ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଏହି ଗରିବ ଲୋକଙ୍କ ଜୀବନ ଜୀବିକା ଉପରେ ଢେର ପ୍ରଭାବ ପକାଇଛି। ଲୋକେ ଜୀବିକା ହରାଇ ଦୁଃଖ କଷ୍ଟରେ ଚଳୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ କେନ୍ଦୁପତ୍ର ଗରିବ ଆଦିବାସୀ ମହିଳାଙ୍କ ମୁହଁରେ କିଛିଟା ହସ ଫୁଟାଇଛି। ତେବେ କାଳବୈଶାଖୀ ବର୍ଷା ଚଳିତ ବର୍ଷ କେନ୍ଦୁପତ୍ର ନଷ୍ଟ କରିଦେଇଛି। ତଥାପି ଯାହା କିଛି ସଂଗ୍ରହ କରିଥିଲେ, ସେ ପଇସା ବି ମିଳିନି କେନ୍ଦୁପତ୍ର ତୋଳାଳିଙ୍କୁ। ଗତବର୍ଷ କରୋନା ସଂକ୍ରମଣ ଯୋଗୁଁ ସରକାର ଲକଡାଉନ ଘୋଷଣା କରିଥିଲେ। ଫଳରେ ଆଶା ଆଶଙ୍କାରେ ଥିବା କେନ୍ଦୁପତ୍ର ତୋଳାଳିଙ୍କୁ ପତ୍ର ତୋଳିବା ଲାଗି ସରକାର ଶେଷରେ ଅନୁମତି ଦେବା ପରେ କେନ୍ଦୁପତ୍ର ତୋଳିଲେ। ଏ ବର୍ଷ କିନ୍ତୁ ଭଲ କେନ୍ଦୁପତ୍ର ଆସିବ ଆଉ ତାକୁ ବିକ୍ରି କରି ଭଲ ଦି ପଇସା ପାଇବେ ବୋଲି ଭାବିଥିଲେ। ହେଲେ ଏଥର ବି କରୋନା ପାଇଁ ପୁଣି ଲକଡାଉନ ଆଉ ତା ସାଙ୍ଗକୁ କାଳବୈଶାଖୀ ବର୍ଷା କେନ୍ଦୁପତ୍ର ଉଜାଡ଼ି ଦେଇଛି। ଆଉ ସେ ଭିତରେ ଯାହା ବି କେନ୍ଦୁପତ୍ର ସଂଗ୍ରହ କଲେ, ତାର ପ୍ରାପ୍ୟ ମଧ୍ୟ ସେମାନେ ଏଯାଏଁ ପାଇନଥିବା ଜଣାପଡ଼ିଛି।
ରାତି 4ରୁ ଯାଉଛୁ, ରାତି 4ରୁ ଯାଇକି ପତ୍ର ତୋଳିକି ଆଣୁଛୁ ପରିଶ୍ରମ କରିକି, ଆଉ 11ଟା 12ଟା ଯାଏଁ ଆମେ ପତ୍ର ବାନ୍ଧୁଛୁ ଆଉ ନେଇକି ଶୁଖାଉଛୁ। ଆମକୁ ସେ ପତ୍ର ତୋଳାର ପରିଶ୍ରମ ଆମକୁ କିଛି ମିଳୁନି। ଏ ବର୍ଷ ଦେଇନାହାନ୍ତି। ଆକାଉଣ୍ଟକୁ ଯାଉଛି ପଇସା, କିନ୍ତୁ ଚପଲ ପଇସା ଆଉ ଏଇ ଯେଉଁ ବୋତଲ ପଇସା ମିଳିନି।
ଚଳିତ ବର୍ଷ ବାଣୀ କେନ୍ଦୁପତ୍ର ବିଭାଗ ପକ୍ଷରୁ ଫୁଲବାଣୀ, ଗୋଛାପଡ଼ା ଇଷ୍ଟ, ଗୋଛାପଡ଼ା ୱେଷ୍ଟ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଭଞ୍ଜନଗର, ଦଶପଲ୍ଲା ଆଦି 7ଟି ରେଞ୍ଜ ଦ୍ୱାରା ପ୍ରାୟ 13,000 ମେଟ୍ରିକ୍ ଟନ୍ କେନ୍ଦୁପତ୍ର ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ 12,000 ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିଲା ନାହିଁ। ସେହିପରି କେନ୍ଦୁପତ୍ର ସଂଗ୍ରହ ପୂର୍ବରୁ ଗୋଛା କଟେଇ ଫଡ଼ିଗୃହ ମରାମତି ବାବଦରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରୁଛି ବିଭାଗ। ଜିଲ୍ଲାରେ ପ୍ରାୟ 50,000 କେନ୍ଦୁପତ୍ର ତୋଳାଳି ଅଛନ୍ତି ଆଉ ପ୍ରତିବର୍ଷ କେନ୍ଦୁପତ୍ର ତୋଳି ସେମାନେ ଜୀବିକା ନିର୍ବାହ କରନ୍ତି। ତେବେ ସେମାନଙ୍କୁ ନିୟମିତ ବୋନସ୍ କିମ୍ବା ଅନ୍ୟାନ୍ୟ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି କେନ୍ଦୁପତ୍ର ତୋଳାଳି।
ହଁ, କରୋନା ପାଇଁ ଡରି ଡରିକିରି ଯାଇଥିଲୁ ଗଲା ବର୍ଷ। ଆରୁ ଏଇ ବର୍ଷ ତ ପତ୍ର ନାହିଁ। ଏମିତି ଆଣିଲେ କିରି ଫଡ଼ିରେ ବାମୁଣୁଛନ୍ତି, ଏମିତି ପତ୍ର ଆଣ, ସେମିତି ପତ୍ର ଆଣ, ଭଲ ପତ୍ର। ଭଲ ପତ୍ର କେଉଁଠି ନେଇଯିବୁ? ପତ୍ର ତ ନାହିଁ ଜଙ୍ଗଲରେ। ଆରୁ ବର୍ଷା ହେଲା, ଏବେ ବୁଢ଼ା ହେଲା ବୋଲିକିରି ଗୋଟେ ଦିନ ତୋଳିଲେ ଆର୍ ବନ୍ଦ କରିଦେଲେ। ଚପଲ ନାହିଁ, ପାଣି ବୋତଲ ନାହିଁ, କିଛି ହେଲେ ଦେଇନାହାନ୍ତି। ସରକାର ଯଦି ଆଉ ଟିକେ ବଢ଼େଇଲେ କିରି ଆମକୁ ଟିକେ ଲାଭ ହବ, ପୋଷେଇବ, ଆଉ କ'ଣ କରିବ?
ପତ୍ର ତ ବି ଭଲରେ ମିଳୁନି। ଆଉ ପତ୍ର ବି ଭଲ ପତ୍ର ହେଲେ ରଖୁଛନ୍ତି, ଖରାପ ପତ୍ର ହେଲେ ମନା କରୁଛନ୍ତି। ଆଉ ଏ ବର୍ଷ ତ ଖାଲି 4 ଦିନ ତୋଳା ହେଇଛି, ଆଉ 4 ଦିନ ତୋଳା ହେଇଛି, ଆଉ ତ ବନ୍ଦ ହେଇଛି। ଆରଥର ତ କରୋନା ଥିଲା ବେଳକୁ ବି ତୋଳା ହେଇଛି। ଆଉ ସେ ଏପ୍ରିଲ ମାସଠୁ ତ ହେଇଗଲାଣି କରୋନା। ବର୍ଷା ହେଲା, ତାପରେ ତୋଳା ତୋଳି ତ ଠିକ୍ ସେ ହେଲାନି। ମୋଟେ 4 ଦିନ ତୋଳା ହେଇଛି, ବନ୍ଦ ହେଇଛି। ଆଉ ପୋକ ହେଲା ଆଉ ବୁଢ଼ା ହେଇଗଲା, ଆଉ ତୋଳା ତୋଳି ନାହିଁ ଆଉ।
ପରିଶ୍ରମଟା କିଛି ଲାଭ ନାହିଁ। ପୂର୍ବ କରିଛନ୍ତି ବୋଲି ତ ତୁଳା ହେଉଛି ସବୁ କିଛି। ମା ମାନେ କିଆଡ଼େ କାମ ଧାମ ନାହିଁ ବୋଲିକିରି ସେଇଟା ସବୁ ବର୍ଷ ଫଡ଼ି ଅଛି ବୋଲିକିରି ତୁଳା ହେଉଛି। ଆଉ ଆମେ ଯଦି ଆଉ ଟିକେ ସରକାର ଭଲ ଆମକୁ ଟିକେ ଆଉ 10-20 ଟଙ୍କା ଦେଇଥିଲେ ଆମକୁ ଟିକେ ଲାଭ ହେଇଥିଲା, ଭଲ ହେଇଥାନ୍ତା। ସେ 200 ଟଙ୍କା ମଜୁରୀ ହିସାବରେ ପଡ଼ିଥାନ୍ତା ଆଉ।
ତେବେ ଏନେଇ କେନ୍ଦୁପତ୍ର ଡିଏଫ୍ଓ ପତିତପାବନ ପରିଡ଼ାଙ୍କୁ ପଚାରିବାରେ ସେ ବୁସ କଟିଂ ବାବଦ ଟଙ୍କା ଲୋକଙ୍କୁ ପ୍ରଦାନ କରାଯାଇସାରିଛି। ତେବେ କେନ୍ଦୁପତ୍ର ତୋଳାଳିଙ୍କ ପତ୍ର ବାବଦ ପ୍ରାପ୍ୟ ଓ ବୋନସ୍ ପ୍ରଦାନ ପାଇଁ ଅର୍ଥ ଅନୁଦାନ ଆସିସାରିଛି। ଅତିଶୀଘ୍ର ସେମାନଙ୍କ ପ୍ରାପ୍ୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ ବୋଲି କହିଛନ୍ତି। ଏହି କରୋନା ମହାମାରୀ ସମୟରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଅତିଶୀଘ୍ର ପ୍ରାପ୍ୟ ପ୍ରଦାନ କରାଗଲେ ସେମାନେ ବେଶ୍ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।